କ'ଣ କରୁଛୁ? ଶୋଇଛୁ? ଚାଲ। ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳ ହେଇଗଲା ଆଉ ସକାଳର ମାନେ ଟାଇମ୍ ବିଶ୍ୱାସ କରିବା ପୂର୍ବରୁ ମୁଁ ଦେଖେ, ଦେଖ, ଦୋକାନ ପାଖରେ ଅଛି, କିନ୍ତୁ କେହି ଏପର୍ଯ୍ୟନ୍ତ ଦୋକାନୀ ଭାଇମାନେ ଆମର ଆସିନାହାନ୍ତି। ମାନେ ଚିନ୍ତା କରନ୍ତୁ, ମୁଁ ଆଜି କେତେ ଜଲ୍ଦି ଆସିଛି। ହେଲା ତ ସକାଳର ଦୃଶ୍ୟ ଯେଉଁ ଦେଖେଇଲି ଆସିବା ପୂର୍ବରୁ, ରାସ୍ତାରେ ମାନେ ଖରା ଟିକେ ଟିକେ ପଡ଼ିଛି, ସିଏ ଯେଉଁ କେତେ ସୁନ୍ଦର ଲାଗୁଛି, ତାହା ମାନେ କହିବାକୁ ମାନେ ବହୁତ ଭଲ ଲାଗୁଛି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯିବା ଦୋକାନ ଖୋଲିବା। ଆଉ ଘରକୁ ଟିକେ ଆଜି ଘରେ ଇଚ୍ଛା ହେଇଛି ମାଛ ଖାଇବାର, ତ ସେଥିପାଇଁ ଘରକୁ ଆଜି ମାଛ ଟିକେ ନେଇଯିବା। ଓକେ, ଚାଲ, ବାପାଙ୍କୁ ବି ଡାକି ଦେଇଛି, ବାପା ଆସୁଛନ୍ତି, ତାପରେ ମାଛ କିଣିକି ଦେଇଦେବା। ଦୋକାନଟା ଆଗେ ତା ପୂର୍ବରୁ ଖୋଲିଦେବା। ଓକେ, ଚାଲ।
A few moments later.
ତ ସାଙ୍ଗମାନେ, ବର୍ତ୍ତମାନ ଦୋକାନ ବି ଖୋଲିଗଲା, ଜିନିଷ ବି ବାହାରିଗଲା। ଏବେ ଯିବା, ଦୋକାନ ଖୋଲିଗଲା ପରେ, ଜିନିଷ ବାହାରିଗଲା ପରେ ସଫାସଫି ଆଉ ଝାଡ଼ୁ ମାରିବା। ବର୍ତ୍ତମାନ ପର୍ଯ୍ୟନ୍ତ ବି ବାପା ଆସିଲେନି, ବାପାଙ୍କୁ ଅପେକ୍ଷା। ବାପା ଆସିଲା ପରେ ଯିବା ମାଛ କିଣିବାକୁ। ତା ପୂର୍ବରୁ ଆମ ବିଲରାନୀର ପେଟଟାକୁ ଫୁଲ୍ କରିବା, କାରଣ ବହୁତ ଦିନ ହେଲା ବିଲରାନୀର ପେଟ ଫୁଲ୍ ହେଇନାହିଁ। ତ ଆଜି ଯିବା, ପେଟ ତାର ଫୁଲ୍ କରିବା, ତାପରେ ଦେଖିବା। ଓକେ, ତ ତା ପୂର୍ବରୁ, ବାପା ଆସିବା ପୂର୍ବରୁ ଯେତେ ସମ୍ଭବ, ଯେତେ ଜଲ୍ଦି ହେବ ଦୋକାନଟା ବି ପୂଜା କରିଦେବା। ଓକେ, ସେ ଆସିବେ, ଖାଲି ବସିବେ, ତାପରେ ଅଧଘଣ୍ଟା ଭିତରେ ମୋର ସବୁ କାମ ବି ସରିଯିବ। ଚଲ।
3 hours later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ଲାନ୍ ହେଲା ସବୁ ଚେଞ୍ଜ। ତ ବର୍ତ୍ତମାନ ବାହାରିଲି ଘରକୁ। ହଁ, କେହି ଆସିବେନି ଆଜି। ଓକେ, ତ ବର୍ତ୍ତମାନ ଯିବା। ଟାଇମ୍ ବି ବେଶୀ କିଛି ହେଇନି, 12:30 ପାଖାପାଖି ହେବ, କିନ୍ତୁ କାମ ଅଛି, ମ୍ୟାଡ଼ାମକୁ ନେଇକି ଟିକେ ଘରକୁ ଯିବା। ହେଲା, ତ ଚାଲ ଯିବା, ଲେଟ୍ କରିବାନି। କେହି ନାହାନ୍ତି, ଗାଡ଼ି ନାହିଁ, କ'ଣ କରିବା ଆଉ? ଓକେ, ଘରେ ଯାଇକି ଦେଖିବା, ଭୋଜନ ଦୁଇଟା କରିଦେଇକି, ଯେମିତି କହିଥିନି ବିଲରାନୀର ପେଟ ଫୁଲ୍ କରିବା କଥା, ଦେଖିବା କ'ଣ ଗୋଟେ ପ୍ଲାନିଂ କରିବା ତାର ଆଉ। ଓକେ, ଚାଲ, ଆଉ ଲେଟ୍ କରିବାନି, ବହୁତ ଟାଇମ୍ ହେଇଗଲାଣି। ସିଭିଅର ଗରମ ହେଉଛି, ଗୁଳୁଗୁଳିଟା ପ୍ରବଳ ହେଉଛି। ଓକେ, ତ ଫାଇନାଲି ବର୍ତ୍ତମାନ ଆସି ଘରେ ପହଞ୍ଚିଗନି। ଉଫ୍ ବାପ, ଧୋଇ ଧୁଆ ହେଇକି ଫ୍ରେଶ୍ ହେଇକି ବର୍ତ୍ତମାନ ଦୁଇଟା ଭୋଜନ ନେଇଯିବା, ଭୋକ ଲାଗିଲାଣି। ତରକାରୀଟା ଗରମ ହେଉଛି, ହେଲା, ଗରମ ଗରମ ତରକାରୀ ଖାଇବାର ଯେଉଁ ମଜାଟା। ଓକେ, ଆଉ କ'ଣ କହିବି, ଦେଖିବା ତରକାରୀଟା ଟେଷ୍ଟ କେମିତି ହେଇଛି ଆଉ। ଓକେ, ତ ବର୍ତ୍ତମାନ ଖାଇବା ବଢ଼ା ହେଇଗଲା, ଚାଲ ଖାଇଦେବା ଆଉ ଟେଷ୍ଟ କରିକି ଦେଖିବା ଆଜି ଟେଷ୍ଟଟା କେମିତି ହେଇଛି ମାଛ ତରକାରୀ। ଏଇଟା କ'ଣ ଛତୁ ଦେଇକି ନା ଭେଣ୍ଡି, ଖାଲି ଆଳୁ ଭେଣ୍ଡି? ଏଇଟା କି ବରା? କୋବି। କଲରଟା ଯେମିତି ହେଇଛି, ପୁରା ପେଟ ପୁରିଯିବ। ଚାଲ ଦେଖିବା ଟେଷ୍ଟ କରିକି। ଆଳୁ ଗୋଟେ ନେଇ ଆସିବା। ଆହା, ସବୁବେଳେ ଗରମ ହେଇଛି। ଝୋଳ ଟିକେ ଗୋଳେଇ ଦେବା, ଗରମା ଗରମ। ଆହା, ଲଙ୍କା ଆସିଗଲା। କଞ୍ଚା ଲଙ୍କାଟା ଦଳିଦେଲେ ୟାର ଯେଉଁ ବାସ୍ନାଟା, ଓହୋ, ହାତ ମାରି ହେଉନି, ଦଳିମି କ'ଣ? ଓକେ, ଚାଲ ଟେଷ୍ଟ କରିକି ଦେଖିବା କ'ଣ ଟେଷ୍ଟ ଅଛି ଆଜି। ଏ ଗ୍ଲାସ୍। ପିସ୍ଟା ଦେଖ, ଆହା, ଧରି ହେଉନି, ଏତେ ଗରମ ହେଇଛି। ଓକେ, ତ ଚାଲ ଖାଇଦେବା। ଖାଇସାରିଲା ପରେ ଅଧଘଣ୍ଟା ଖଣ୍ଡେ ରେଷ୍ଟ କରିବା, ତାପରେ ଦୋକାନ ପଳେଇବା। ଓକେ, ଶାନ୍ତିରେ ଖାଇବା ବି ସରିଗଲା, ଶାନ୍ତିରେ ଘଣ୍ଟେ ରେଷ୍ଟ ବି ନିଆ ହେଇଗଲା। ଆଉ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ମୁଁ ଦୋକାନରେ। ଟାଇମ୍ ହେଇଗଲାଣି 2:45। ଏଠି ଆସି ପହଞ୍ଚିଲା ବେଳକୁ କହୁଛନ୍ତି ନା ମୋର ଅଛି, 3:15ରେ ପଳେଇବେ। ବାପା କହିଲେ ନା ନାଇଁ, ଶୋଇପଡ଼। ନ ଆସିଥିଲେ ଏଇକ୍ଷଣା ପୁଣି ଦୋକାନ ବନ୍ଦ ହେଇଥାନ୍ତା। ଓକେ, ତ ଚାଲ, ଦୋକାନରେ ତ ଆସି ପହଞ୍ଚିଗନି। ଜିନିଷପତ୍ର ଗୁଡ଼ା କିଛି ବାହାରିନି, ସବୁ ଥୁଆ ହେଇଛି। ଚାଲ ଯିବା, ଜିନିଷପତ୍ର ଗୁଡ଼ା ବାହାର କରିଦେବା, ଆଉ ଅଧଘଣ୍ଟେ ଘଣ୍ଟେ ରେଷ୍ଟ ନେଇଯିବା ଆଉ। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ହେଲା, ସନ୍ଧ୍ୟା ପରେ କାମ ଫାମ ସବୁ ଓକେ, ସନ୍ଧ୍ୟା କାମ ତ ବାକି ରହିଲା, ଦେଖିବା କ'ଣ ରହୁଛି ପ୍ଲାନିଂ। ହଁ, ଆଉ ଗୋଟେ କଥା, ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଅଛି ବୋଲି ଟୋଟାଲ୍ ଭୁଲି ଯାଇଥିଲି। ତ ସେଇଟା ଦେଖା ହେଉଥିଲା, ତ ସେଥିପାଇଁ ଆଉ କିଛି ବ୍ଲଗ୍ ଫ୍ଲଗ୍ ମାନେ ହେଲାନି, ସେଭଳିଆ କିଛି ତ ଆଜି ହେଇନାହିଁ। ବାକି ମ୍ୟାଚ୍ ବହୁତ ଇଣ୍ଟରେଷ୍ଟିଂ ହେଉଛି, ଦେଖାଯାଉ କ'ଣ ହେଉଛି, ଇଣ୍ଡିଆ ଆଜି ଜିତିବ କି କ'ଣ। ତାଙ୍କର ତ 300 350 ସ୍କୋର କରିଦେଇଛନ୍ତି, ଇଏ ଭଗବାନ ଜାଣନ୍ତି ଆଜି କ'ଣ ହେବ। ଓକେ, ତ ଚାଲ, ବର୍ତ୍ତମାନ ମ୍ୟାଚ୍ ବି ଷ୍ଟାର୍ଟ ହେଇଯିବ, ଦେଖିବା କ'ଣ ହେଉଛି ମ୍ୟାଚ୍ର ଆଜି ପରିଣାମ। ଚଲ, କେତେ ସୁନ୍ଦର ମ୍ୟାଚ୍ ଚାଲିଥିଲା, ବିଶ୍ୱାସ କରିବେନି, ସବୁ ମାନେ ମୁଡ଼୍ ଅଫ୍ ହେଇଗଲା। ଟାଇମ୍ ହେଇଗଲାଣି ବର୍ତ୍ତମାନ 7:45 ହେଲା। ଏତେ ସୁନ୍ଦର ଖେଳ ହେଉଥିଲା, ମୁଁ କହିଲି ଆଜି ଇଣ୍ଡିଆ ଜିତିଯିବ, କିନ୍ତୁ ଏମିତି ମାନେ ଟର୍ନ ଓଭର ମ୍ୟାଚ୍ ହେଲା, ଓହୋ, ଭାରି ମନ ଦୁଃଖ ହେଇଗଲା। ତ ଚାଲ, ବର୍ତ୍ତମାନ ଯିବା ତଳକୁ, ତଳେ ଟିକେ ବସିବା, ଦେଖିବା ତଳେ ଭାଇମାନେ କ'ଣ କରୁଛନ୍ତି କ'ଣ ନାହିଁ। ତାପରେ ଦେଖିବା ମ୍ୟାଚ୍ର ଏନ୍ଜୟ ତଳେ ତାଙ୍କ ସହିତ ଟିକେ ନେବା। ଭଗବାନ ଜାଣନ୍ତି ଆଜି କ'ଣ ହେବ, ମ୍ୟାଚ୍ ଜିତିବ କି ହାରିବ, ଲାଗୁ ତ ନାହିଁ, କିନ୍ତୁ ଦେଖାଯାଉ କ'ଣ ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ମୁଁ ପହଞ୍ଚି ଯାଇଛି ଘରେ, କାରଣ ମ୍ୟାଚ୍ ଏତେ ବକବାସ ହେଲା, ଯେଉଁଟା ଭାବୁଥିଲି ସେଇଆ ହିଁ ହେଇଗଲା। ଓକେ, ତ ଘରେ ଆସିକି ପହଞ୍ଚିଗନି, ସବୁ ମନ ଦୁଃଖ କରିଦେଲେ, କ'ଣ କରିବା ଆଉ। ଚଲ, ବର୍ତ୍ତମାନ ଯିବା, ଫ୍ରେଶ୍ ଫ୍ରେଶ୍ ହେଇଯିବା, ଦାନା ଦୁଇଟା ନେଇଯିବା, ତାପରେ ଶୋଇପଡ଼ିବା। ଓକେ।